ପ୍ଲସ୍ ଖବର ହିଁ।
ଦେଶରେ
ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକାଙ୍କ ବିଇଓ ଅଫିସ ସମ୍ମୁଖରେ ବିକ୍ଷୋଭ। ଓଡ଼ିଶାର ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକାଙ୍କ ତରଫରୁ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ କମିଟି ତରଫରୁ ଆଜିର ସଭାପତି ପ୍ରତିମା ସାହୁଙ୍କ ନେତୃତ୍ୱରେ ଏକ 15 ଦଫା ଦାବି ସହ ବିଇଓ ଅଫିସ ସମ୍ମୁଖରେ ବିକ୍ଷୋଭ ସଭା ହୋଇଯାଇଛି। ଏହି ବିକ୍ଷୋଭ ସଭାରେ ନୂତନ ଭାବେ ନିଯୁକ୍ତି ପାଇଥିବା ପାଚିକା ଓ ସହାୟିକାଙ୍କମାନଙ୍କର ନିଯୁକ୍ତିକୁ କିପରି ଭାବରେ ତୁରନ୍ତ ମଞ୍ଜୁର କରାଯିବା ସହିତ ମାସିକ ଦରମା 26,000 ଟଙ୍କାକୁ ବୃଦ୍ଧି କରିବା ସହିତ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ମୁତାବକ 28 ମାସର ବକେୟା ଭତ୍ତା ଓ ଅବସର ବୟସ 62 ବର୍ଷକୁ ବୃଦ୍ଧି ସହ ମାସିକ 10,000 ପେନ୍ସନ୍ ଦେବା ପାଇଁ କୁହାଯାଇଥିଲା। ଏହି 15 ଦଫା ଦାବିପତ୍ରକୁ ଏକ 7 ଜଣ ପ୍ରତିନିଧି ଦଳ ବିଇଓ ଟାଙ୍ଗୀଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ଆଲୋଚନା କରିଥିଲେ। ଏହି ବିକ୍ଷୋଭ ସଭାରେ ସଭାପତି ପାଚିକା ଓ ସହାୟିକା ସଂଘର ସଭାପତି ପ୍ରତିମା ସାହୁ, ରାଜ୍ୟ କର୍ମଜୀବୀ ମହିଳା ସଂଗଠନର ଆବାହିକା ପୁଷ୍ପା ଦାସ, ବଦ୍ରି ନାରାୟଣ ଦାସ, ଉପସଭାପତି ରଶ୍ମିରଞ୍ଜନ ତ୍ରିପାଠୀ, ଶ୍ରମିକ ନେତା ବିଷ୍ଣୁ ବେହେରା, ରମେଶ ବେହେରା, ଡମ୍ବରୁଧର ସାହୁ, ମାନସ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଦାନ କରିବା ଆମର
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଶ୍ରୀମତୀ ସରୋଜିନୀ ସାହୁ, ବିଇଓ ଟାଙ୍ଗୀ ଚୌଦ୍ୱାର।
କ'ଣ କହିବେ, ଆଜି ଯେଉଁ ପାଚିକା ମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ହକ୍ ପାଇଁ, ନିଜର ପାଉଣା ପାଇଁ ଦାବିପତ୍ର ଦେଉଛନ୍ତି, କ'ଣ କହିବେ ତା ଉପରେ ଆପଣ କ'ଣ ମତାମତ?
ସେମାନେ ଏଇ ଦାବିପତ୍ର ମାନେ ତାଙ୍କର ନିହାତି ନ୍ୟାଯ୍ୟ ଯାହା ସେ ଦାବିପତ୍ର ଦେଉଛନ୍ତି, ଆଉ ସେଇଟା ଆମେ ଉପରକୁ ପଠେଇବା, ଯାହା ହେବା ଉଚିତ ସେ କରାଯିବ।
ସାଧାରଣତଃ ସମସ୍ତଙ୍କୁ ବର୍ଷକର ଦରମା ମିଳେ, କିନ୍ତୁ ପାଚିକାମାନଙ୍କୁ 2 ମାସ କାଟିକିରି ବର୍ଷକୁ 10 ମାସର ଦରମା ମିଳୁଛି। ଏଇଟା କେତେ ଦୂର ଗ୍ରହଣୀୟ ଆପଣ ଭାବୁଛନ୍ତି?
ଆମ ତ ହାତରେ କିଛି ନାହିଁ। ତାଙ୍କର ଯାହା ସିଷ୍ଟମରେ ଦରମା ପାଇବେ, ସେ ଯେଉଁ 2 ମାସ ଛୁଟି ହୁଏ ବୋଧ ହୁଏ ସେଥିପାଇଁ ପାଆନ୍ତିନି କି କ'ଣ ମୁଁ ଭାବୁଛି।
ସମସ୍ତେ ତ ଯେତେ କର୍ମଚାରୀ ଅଛନ୍ତି ସରକାରଙ୍କର, ଗୋଟେ ମାସ ଭିତରେ ଦରମା ମିଳେ। ଆଙ୍କ ଦରମାଟା 3-4 ମାସ ପରେ କାହିଁ ମିଳୁଛି?
ଏବେ ତ ରେଗୁଲାର ମିଳୁଛି ପ୍ରାୟ।
ପ୍ରତି ମାସରେ ମିଳୁନି କାହିଁକି?
ଆମ ଏବେ ମୁଁ ପଚାରୁଥିଲି ସେ MDM ସେକ୍ସନରେ ଯେଉଁ ପିଲାଟି।
ବଡ଼ କଥା ଅଛି, ସେମାନେ ଆଜି ଆନ୍ଦୋଳନରେ କହିବା କଥା ଯେ ଆସନ୍ତା ମାର୍ଚ୍ଚ ମାସରୁ ସେମାନେ ସବୁ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲେଇବେ। ସେତେବେଳେ ସ୍କୁଲ ରୋଷେଇ ପ୍ରଭାବିତ ହେବ କି ନାହିଁ, ସେ ପାଇଁ କ'ଣ କିଛି ବ୍ୟବସ୍ଥା କରୁଛନ୍ତି?
ନିଶ୍ଚୟ ହେବ। ତାଙ୍କୁ ସେଥିପାଇଁ ଯାହା ମାନେ ଉଚିତ ପଦକ୍ଷେପ ସରକାର ନେବେ, ସେଇଟା କରାଯିବ।
ସେମାନେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ବିଦ୍ୟାଳୟମାନଙ୍କରେ ପାଚିକା ସହାୟକମାନଙ୍କୁ ରୋଷେଇ ବାଦ ଅନ୍ୟାନ୍ୟ କାର୍ଯ୍ୟରେ ଲଗାଯାଉଛି, ବୋଲହା କାମ କରାଯାଉଛି। ଆପଣ ସେଟାକୁ କେତେ ଦୂର ଦେଖୁଛନ୍ତି?
ନା, ଏଇଟା ମୁଁ ଷ୍ଟ୍ରିକ୍ଟଲି ମନା କରୁଛି। ଏଇଟା ବି ମାନେ କରାଯାଉନି। ଯଦି ଆପୋଷ ଭିତରେ କ'ଣ ତାଙ୍କର କାମ କରୁଥିବେ, କିନ୍ତୁ ତାଙ୍କ ନିୟମ ଅନୁସାରେ ଏଇଟା କରାଯାଉନି।
ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ପୁଷ୍ପା ଦାସ, ଓଡ଼ିଶା ପାଚିକା ସହାୟିକା ସଂଘର ରାଜ୍ୟ ଉପସଭାପତି।
ଏ ଯେଉଁ ଆଜି ଏଇ ଯେଉଁ ଟାଙ୍ଗୀ ବ୍ଲକ ଶିକ୍ଷା ମଣ୍ଡଳ ଉପରେ କାହିଁ ଆପଣ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଆମେ ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ର ରାଜ୍ୟ ସରକାରଙ୍କର କେତେଟା ତାଙ୍କ ଦାବି ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛୁ। ତା ସହିତ ଟାଙ୍ଗୀ ବ୍ଲକର ଯେଉଁ ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଆମର ନିର୍ଦ୍ଦିଷ୍ଟ ଭାବରେ କିଛି ଦାବି ରହିଛି। ଆମର ପ୍ରଥମ ଦାବି ହେଉଛି, କେନ୍ଦ୍ର ସରକାରଙ୍କ ପାଖରେ ଏଥର ଯେଉଁ ବଜେଟ୍ ଆଗତ କରିଛନ୍ତି, ଏ ବଜେଟ୍ରେ 1100 କୋଟି ଟଙ୍କା କାଟ କରାଯାଇଛି ଶିକ୍ଷା ବିଭାଗରୁ ଏବଂ ଆମେ ଯେଉଁମାନେ ପାଚିକାମାନେ 1400 ଟଙ୍କା ମାତ୍ର ଦରମା ପାଉଛନ୍ତି 10 ମାସ ଧରିକି, ଯଦି ଶିକ୍ଷା ବଜେଟ୍ରେ ଟଙ୍କା ନ ବଢ଼ିବ, ତାହେଲେ ଏମାନଙ୍କ ଦରମା ବଢ଼ିବ ନାହିଁ। ସେଥିପାଇଁ ଆମେ ଦାବି କରୁଛୁ ଯେ ଶିକ୍ଷା ବିଭାଗରେ କେନ୍ଦ୍ର ସରକାର ଦରମା ବଢ଼ାନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ଯେଉଁ ବଜେଟ୍ ଆଗତ କରିବେ, ସେଥିରେ ମଧ୍ୟ ଶିକ୍ଷା ବିଭାଗରେ ବଜେଟ୍ ବଢ଼ାନ୍ତୁ ଏବଂ ପାଚିକା ସହାୟିକାମାନଙ୍କ ପାଇଁ ଦରମାର ବୃଦ୍ଧିର ବ୍ୟବସ୍ଥା କରନ୍ତୁ।
ଯଦି ଆପଣଙ୍କ ଦାବି ସେ, ହଁ, କୁହନ୍ତୁ।
2 ନମ୍ବର କଥା ହେଉଛି, ଆପଣ ଦେଖିବେ ଯେ ବିଭିନ୍ନ ସ୍କୁଲର କଣ୍ଟିଜେନ୍ସିରେ 5000 ଟଙ୍କା ଲେଖେ ରଖାଯାଇଛି। ତ ଆମର ଯେଉଁମାନେ ପାଚିକା ସହାୟିକା ଅଛନ୍ତି, ସରକାରୀ ନିୟମ ଅନୁସାରେ 25ରୁ ଉର୍ଦ୍ଧ୍ୱ ପାଚିକା ଯେଉଁଠି କାମ କରୁଛନ୍ତି, ଯେଉଁ ପିଲାମାନେ ଯେଉଁଠି ଅଛନ୍ତି, ସେଠି ଅଧିକା ପାଚିକା ନିଯୁକ୍ତି ହେବା ଦରକାର। ସ୍ଥଳ ବିଶେଷରେ ଦେଖାଯାଉଛି 30 ଜଣ, 40 ଜଣ, 50 ଜଣ ପାଚିକାରେ ସ୍କୁଲ ପିଲାଙ୍କ ଭିତରେ ଗୋଟିଏ ପାଚିକା କାମ କରୁଛି ଏବଂ ବିଶେଷ କରି 100ରୁ ଉର୍ଦ୍ଧ୍ୱ ଜାଗାରେ 3 ଜଣ ପାଚିକା କାମ କରିବା ଆବଶ୍ୟକ ଥିଲାବେଳେ ସେଠି ମଧ୍ୟ ପାଚିକା ସଂଖ୍ୟା କମିଯାଉଛି। ତେଣୁ ସ୍କୁଲର ରେସିଓ, ପିଲାଙ୍କ ରେସିଓ ଅନୁସାରେ, ସରକାରୀ ଗାଇଡ଼ଲାଇନ୍ ଅନୁସାରେ ସରକାର ଅଧିକା ପାଚିକା ଆପଏଣ୍ଟ କରିବା ଦରକାର। 3 ନମ୍ବର କଥାଟା ହେଉଛି, ସମସ୍ତଙ୍କର ରିଟାୟାରମେଣ୍ଟର ବୟସ ହେଉଛି 62 ବର୍ଷ। ପାଚିକାମାନଙ୍କ ପାଇଁ ରିଟାୟାରମେଣ୍ଟର ବୟସ ହେଉଛି 60 ବର୍ଷ। ଯଦିଓ ଏମାନେ ସ୍କିଲ୍ଡ ୱାର୍କର, ଆମର ସାଧାରଣ ଭାବରେ ପରିବାରର ସ୍ତ୍ରୀ ଲୋକର କାମକୁ ଯେମିତି ଗ୍ରହଣ କରାଯାଏନି।
ସେମିତି ଆମ ପାଚିକାମାନଙ୍କ କାମକୁ ମଧ୍ୟ ଗ୍ରହଣ କରାଯାଉନି। ସେଥିପାଇଁ ତାଙ୍କୁ 10 ମାସ ଦରମା ଦିଆଯାଉଛି ଏବଂ ତାଙ୍କର ରିଟାୟାର୍ଡ଼ ବୟସ ସୀମାକୁ 60 କରାଯାଇଛି। ଆମର ଦାବି ହେଉଛି ରାଜ୍ୟ ସରକାରଙ୍କ ପାଖରେ ତାଙ୍କ ବୟସ ସୀମା 62 କରନ୍ତୁ ଏବଂ କେରଳରେ ଯେମିତି ପାଚିକାମାନଙ୍କୁ ଦୈନିକ 675 ଟଙ୍କା ମଜୁରୀ ଦିଆଯାଉଛି, ଯେମିତି ତାମିଲନାଡ଼ୁରେ ପାଚିକାମାନଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ଦିଆଯାଇକି ତାଙ୍କୁ 12,000 ଟଙ୍କା ଦରମା ଦିଆଯାଉଛି, ସେମିତି ଆମ ରାଜ୍ୟରେ ମଧ୍ୟ ସେଇ ବ୍ୟବସ୍ଥା ଲାଗୁ କରାଯାଉ। ଦରଦାମ ବଢ଼ିଲା ବେଳେ ତାଙ୍କ ମଜୁରୀ ସରକାର ବଢ଼ାଇବା ପାଇଁ ଆମେ ଦାବି କରୁଛୁ। ଆମ ଟାଙ୍ଗୀ ବ୍ଲକର ଶିକ୍ଷାଧିକାରୀଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଦାବି ହେଉଛି ଯେ ଯେଉଁ ସ୍କୁଲମାନଙ୍କରେ ସରକାରଙ୍କର କଣ୍ଟିଜେନ୍ସି ପଇସା ଅଛି, ଏଇ ପାଚିକାମାନେ ରୋଷେଇ ବ୍ୟତୀତ କୁକୁର ମଳ ସଫା କରିବା, ଗାଈ ଗୋବର ସଫା କରିବା, ବଗିଚାରେ ପାଣି
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease।